ଫ୍ରେଣ୍ଡସ୍, CPSC 2018ରେ SI exam ଯେଉଁମାନେ ଦେଇଛନ୍ତି ସଣ୍ଡେ 12 ତାରିଖ ଦିନ, ସେମାନଙ୍କର ଏନ୍ସାର୍ କେତେ ରହିଛି, ମାନେ କେତେଟା କ୍ୱେଶ୍ଚନ୍ ସେ ଆଟେଣ୍ଡ କରିଛନ୍ତି 100 ମାର୍କରୁ ଆଉ କେତେ ମାର୍କ ରଖିଛନ୍ତି, ସେଇଟା ବର୍ତ୍ତମାନ ଆପଣମାନେ ଦେଖି ନିଅନ୍ତୁ। ତ ଆପଣଙ୍କୁ ବହୁତ ଶୀଘ୍ର ୟାର ଆନ୍ସର୍ କି ମଧ୍ୟ ପଳେଇ ଆସିବ ଓଡ଼ିଶା ପୋଲିସ ତାର ଅଫିସିଆଲ ସାଇଟ୍ରେ। ତା ସହିତ ଯେଉଁ ପେପର 2 ଆପଣମାନେ CBT ଜରିଆରେ ଯେଉଁ ଏକ୍ଜାମ୍ ଦେଇଥିଲେ, ତାହାର ତ ଆନ୍ସର୍ କି ପ୍ରାୟ ପିଲାମାନେ ଜାଣିନଥିବେ, ମନେ ନଥିବ। ତେବେ ତାର ଆନ୍ସର୍ କି ମଧ୍ୟ ପଳେଇ ଆସିବ ଆପଣଙ୍କର ଖୁବ୍ ଶୀଘ୍ର। ତେବେ ଆପଣମାନେ କେତେ ମାର୍କ ରଖିଥିଲେ ଆପଣମାନେ ଆଶା କରିବେ ଯେ ହଁ, ମୋର CPSC 2018ରେ ଚାକିରିଟି ହେବାର ଆଶଙ୍କା ଅଛି? ତେବେ ମୁଁ ଆପଣଙ୍କୁ କହି ରଖୁଛି, ପେପର 1, ପେପର 2କୁ ଆପଣମାନେ ମିଳେଇବେ, ତାର ଆନ୍ସର୍ ୟାର ଆନ୍ସର୍ ମିଳେଇବେ, ଟୋଟାଲ୍ ମାର୍କ ମିଳେଇବେ। ଆପଣମାନେ ସମସ୍ତେ 200 ପ୍ଲସ୍ ଟାର୍ଗେଟ୍ କରନ୍ତୁ। ଯେଉଁମାନଙ୍କର 200 ପ୍ଲସ୍ ହୋଇଥିବ, ସେଇମାନେ ହିଁ ଆଶା ରଖିବ। ଯେଉଁମାନେ 200 ପ୍ଲସ୍ ତଳକୁ କମ୍ ଥିବ, 100, 120, 130 ଥିବ, ସେମାନେ ଆଶା ନ ରଖିବାଟା ହିଁ ଭଲ। କାହିଁକିନା ପେପର 1ଟା ଆପଣଙ୍କର ବହୁତ ଭଲ ଭାବରେ କ୍ୱେଶ୍ଚନ୍ ପକେଇଛି। ତେବେ ସବୁ ପିଲା ପେପର 1 ଭଲ କରିଛନ୍ତି ଆଉ ପେପର 2 ମଧ୍ୟ ବହୁତ ଭଲ କରିଛନ୍ତି। ତେବେ ଏଠି ଆପଣଙ୍କର ବହୁତ ମାନେ ହାଇ ମାନେ ସିଲେକ୍ସନ୍ ଯିବ ମୋତେ ଯାହା ଲାଗୁଛି, କାରଣ 300 ମାର୍କ ଆପଣଙ୍କର ଏକ୍ଜାମ୍ ହେଇଥିଲା। 300 ମାର୍କ ଯାହା ବି ହେଲେ 200 ମାର୍କ ଭିତରେ ଆପଣଙ୍କର ସିଲେକ୍ସନ୍ ଯିବ ହିଁ ଯିବ ମୋତେ ଲାଗୁଛି। ତେବେ ଡରିବାର କିଛି ଆବଶ୍ୟକ ନାହିଁ, ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ନେକ୍ସଟ ଆପଣଙ୍କୁ ଚାନ୍ସ ରହିଛି, 2019ରେ ମଧ୍ୟ ଆପଣଙ୍କର SI exam ହେବ। ଠିକ୍ ଏଇଭଳି ଭାବରେ ଆପଣଙ୍କର ସିଲାବସ୍ ରହିବ, ଏଇଭଳି ଭାବରେ କ୍ୱେଶ୍ଚନ୍ ବି ଆସିବ। 2021ରେ ମଧ୍ୟ ଏଇଭଳି ଭାବରେ ଆପଣଙ୍କର କ୍ୱେଶ୍ଚନ୍ ସବୁ ଆସିବ। ତେବେ ଆପଣମାନେ ମନ ଖରାପ ନ କରିକି ଏଇ ଯେଉଁ କ୍ୱେଶ୍ଚନ୍ ଆପଣଙ୍କର ସବୁ ରହିଲା, ତାକୁ ମଧ୍ୟ ଏବେଠୁ ପ୍ରିପାରେସନ୍ କରିବାର ଲାଗି ପଡ଼ନ୍ତୁ। କ୍ୱେଶ୍ଚନ୍ଟି ଆପଣଙ୍କୁ ଦେଖାଉଛି, ଏଇଟା CPSC 2018ରେ ମୋ ପାଖରେ ଅଛି ସେଟ୍ ଡି। ତ ସମସ୍ତଙ୍କ ପାଖରେ A set, B set, C set ଥିବ। ତେଣୁ କରିକି ସମସ୍ତଙ୍କ ସେଟ୍ରେ କ୍ୱେଶ୍ଚନ୍ ସବୁ ସେମ୍ ଆସିଛି, କିନ୍ତୁ ଉଲ୍ଟା ମୁଲ୍ଟା କରିକି ପକେଇଛି। ତେବେ ସମସ୍ତେ ନିଜର କ୍ୱେଶ୍ଚନର କେତେଟା ଆନ୍ସର୍ ଆପଣ କରିଛନ୍ତି, ତାକୁ ଦେଖି ନିଅନ୍ତୁ। କାହିଁକିନା ମୁଁ ଯେଉଁ କ୍ୱେଶ୍ଚନଟି ଆପଣଙ୍କୁ କହିବି, ସେଇଟା ଓଡ଼ିଆ ଲାଙ୍ଗୁଏଜ ଯେଉଁ 50ଟି କ୍ୱେଶ୍ଚନର କ୍ୱେଶ୍ଚନ୍ କହିବି, ମୋତେ ଜଣେ ଭାଇ ଆମର ଦେଇଛନ୍ତି। ତେବେ ଡି ସେଟ୍ରେ ଯେଉଁ କ୍ୱେଶ୍ଚନ୍ ସବୁ ରହିଛି, ମୁଁ ଆପଣଙ୍କୁ କେବଳ ରାଇଟ୍ ଆନ୍ସର୍ ସବୁ କହିଦେବି, ସେଇଟା ଦେଖି ନିଅନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ କହିବି, କାରଣ ବାକି ସବୁ ଜିନିଷ କହିଲେ ବହୁତ ଭିଡ଼ିଓ ବଡ଼ ହେବ, ଆପଣଙ୍କ ପାଖରେ ସମୟ ବହୁତ କମ୍ ଥିବ। ଆପଣମାନଙ୍କର ସମୟ ବହୁତ ମୂଲ୍ୟବାନ, ମୋ ସମୟ ମଧ୍ୟ ବହୁତ ମୂଲ୍ୟବାନ। ତେବେ ଯେତିକି ଆମର ଆବଶ୍ୟକତା, ଆମେ ସେତିକି ଆଲୋଚନା କରିବା। ତେବେ ଡିରେ ଦେଖନ୍ତୁ, ଯେଉଁମାନଙ୍କ ପାଖରେ କ୍ୱେଶ୍ଚନ୍ ଅଛି, ସେମାନେ ପେନ୍ ରଖନ୍ତୁ, ଆପଣ ମାର୍କ କରନ୍ତୁ କେଉଁଟା ଆପଣ ଠିକ୍ କରୁଛନ୍ତି, କେଉଁଟା ଭୁଲ କରୁଛନ୍ତି। ଯେଉଁଟା ଭୁଲ ଥିବ, ସେଇଟାକୁ ଅଣ୍ଡରଲାଇନ୍ କରନ୍ତୁ, ଯେଉଁଟା ଠିକ୍ ଥିବ, ସେଇଟା ରାଇଟ୍ ଆନ୍ସର୍ ମାରନ୍ତୁ। ପ୍ରଥମେ ଆପଣଙ୍କର ପ୍ୟାସେଜ୍ ଆସିଛି। ପ୍ୟାସେଜ୍ ଦେଖନ୍ତୁ, ସବୁଠାରୁ ଇଜି। ମୁଁ ଆପଣଙ୍କୁ ଗୋଟେ ସର୍ଟ ଟ୍ରିକ୍ କହୁଛି ପ୍ୟାସେଜ୍ ପାଇଁ। ପ୍ୟାସେଜ୍ ସବୁଠାରୁ ଇଜି, ଓଡ଼ିଆରେ ଆପଣଙ୍କୁ ମାର୍କ ରଖିବା ପାଇଁ ବହୁତ ଭଲ ସୁବିଧା। ପ୍ୟାସେଜକୁ ବହୁତ ସାରା ପିଲାମାନେ ଭୁଲ କରନ୍ତି, ପ୍ରଥମେ ପଢ଼ି ଦିଅନ୍ତି। ପଢ଼ିବା ଜରିଆରେ ଆପଣଙ୍କର ଟାଇମ୍ଟି ଚାଲିଯାଏ। ତେଣୁ ପଢ଼ିବାଟା କିଛି ଖରାପ ନୁହେଁ। ଯଦି ଟାଇମ୍ ଥିବ ପଢ଼ିବେ, ପ୍ରଥମେ ପଢ଼ିବେନି। ଯଦି ଟାଇମ୍ ବଞ୍ଚିବା ପାଇଁ ଚାହୁଁଛନ୍ତି, ପ୍ରଥମେ ପ୍ୟାସେଜର ପ୍ରଶ୍ନଟାକୁ ପଢ଼ିବେ। ପ୍ରଶ୍ନ ପଚାରି ପଢ଼ିବେ ଯେ ପ୍ରଶ୍ନ ସେ କ'ଣ କହିଛି। ପ୍ରଶ୍ନ ଯାହା କହିଛି, ସେଇ ଜିନିଷଟା ଆପଣ ପ୍ୟାସେଜରେ ପଢ଼ିବେ, ସବୁଠାରୁ ସୁବିଧା ହେବ। ମୁଁ ଆପଣଙ୍କୁ ତ ଏଇଟା ୟାର ସର୍ଟ ଟ୍ରିକ୍। ଆପଣମାନେ ପ୍ରଶ୍ନକୁ ପ୍ରଥମେ ମାନେ ପଢ଼ିବେ। ପ୍ରଶ୍ନକୁ ପଢ଼ିଲେ ଆପଣଙ୍କର ଆନ୍ସର୍ଟି ଏଇଠି ମିଳିଯିବ। ତାପରେ 2 ନମ୍ବର ଦେଖନ୍ତୁ, 2 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଏ ହେବ। ତାପରେ 3 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର ସି ହେବ, ଯେଉଁମାନେ ସି। ତାପରେ 4 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର୍ ବି ହେବ। ତାପରେ 5 ନମ୍ବର ପୁଣି ପ୍ୟାସେଜ୍ ଆସିଛି। 5 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର୍ ଏ ହେବ। 6 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର୍ ସି ହେବ। ତାପରେ 7 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର୍ ବି ହେବ। ତାପରେ 8 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର ଏ ହେବ। 9 ନମ୍ବର ଦେଖନ୍ତୁ, ପରମେଶ୍ୱର ମାନବ ହୃଦୟରେ କେଉଁ ଶକ୍ତି ମାନେ ସ୍ଥାପନ କରିନଥିଲେ ଆମେମାନେ ଆଜି ଏତେ ଉନ୍ନତି ହେବାକୁ ସକ୍ଷମ ହୁଅନ୍ତି ନାହିଁ? ତ ରାଇଟ୍ ଆନ୍ସର୍ ହେବ ଡି। ଡି ହେବ ରାଇଟ୍ ଆନ୍ସର୍, ମାନେ ପରୋକ୍ଷ ପ୍ରବଣତା ଆମର ରାଇଟ୍ ଆନ୍ସର୍ ହେବ। ତାପରେ ଦେଖନ୍ତୁ 10 ନମ୍ବର। 10 ନମ୍ବର ରାଇଟ୍ ଆନ୍ସର୍ ଆପଣଙ୍କର ହେବ ବି ହେଉଛି ରାଇଟ୍ ଆନ୍ସର୍। 11 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର ହେବ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍ ହେବ। 12 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର ହେବ, ଏଟା ହେଉଛି ଆପଣଙ୍କର ହେବ ବି ହେଉଛି ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି, ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍ ହେବ। ତାପରେ 13 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର ହେବ ବି ହେବ ରାଇଟ୍ ଆନ୍ସର୍ 13 ନମ୍ବରର। 14 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର୍ ଦେଖନ୍ତୁ, ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍ ହେବ 14 ନମ୍ବରରେ। 15 ନମ୍ବର ଦେଖନ୍ତୁ, ମଠ ଶବ୍ଦର ବିପରୀତ ଶବ୍ଦ କ'ଣ? ଦେଖନ୍ତୁ, ମଠ ହେଉଛି ଆପଣଙ୍କର କୌଣସି ବାବା ରହୁଥିବା ମଠ ନୁହେଁ। ମଠ ହେଉଛି ଆପଣଙ୍କର, ମଠର ମାନେ ହେଉଛି ସ୍ଥିରତା। ଠିକ୍ ଅଛି, ମଠର ଯେହେତୁ ସ୍ଥିରତା, ତାର ବିପରୀତ ଶବ୍ଦ କ'ଣ? ସ୍ଥିରତାର ବିପରୀତ କ'ଣ ହେବ ନା ଚଞ୍ଚଳ। ଠିକ୍ ଅଛି, ମାନେ ଅସ୍ଥିରତା। ଅସ୍ଥିରତା ମାନେ କ'ଣ? ସେ ଚଞ୍ଚଳ ହେବ। ତେଣୁ ଚଞ୍ଚଳ ରାଇଟ୍ ଆନ୍ସର୍ ହେବ, ଯେଉଁଟାକି ସି ହେଉଛି ରାଇଟ୍ ଆନ୍ସର୍ ହେବ। ତାପରେ 16 ନମ୍ବର ଦେଖନ୍ତୁ, ୟା ରାଇଟ୍ ଆନ୍ସର୍ ହେବ ଡି। ଡି ହେଉଛି ୟାର ରାଇଟ୍ ଆନ୍ସର୍ ହେବ। 17 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ଏ। ଏ ହେଉଛି ରାଇଟ୍ ଆନ୍ସର୍ ହେବ। ବନ୍ଧୁ, ଆପଣଙ୍କୁ କହି ରଖୁଛି, କ୍ଷମା ଚାହୁଁଛି, ବହୁତ ଡିଷ୍ଟର୍ବ ହେଉଛି। ମୁଁ ଯେଉଁଠି ରହୁଛି ବହୁତ ଡିଷ୍ଟର୍ବ ହେଉଛି ଆପଣଙ୍କୁ ମାନେ ସୁଟିଂ କରିବାକୁ। ତେଣୁକରି ଆପଣଙ୍କୁ ମୁଁ ବହୁତ ଜଲ୍ଦି କହିଦେଉଛି। ତେଣୁକରି ଆପଣମାନେ ଆନ୍ସର୍ କି କେବଳ ମିଳାଇ ଦିଅନ୍ତୁ। ଯେଉଁଟା ରାଇଟ୍ ଆନ୍ସର୍ ହେଇଥିବ, ସେଇଟାକୁ କେବଳ ଆପଣ ଠିକ୍ ଠିକ୍ କରି ଚାଲନ୍ତୁ। ମୁଁ ଆପଣଙ୍କୁ ପଢ଼ିକି ବୁଝେଇ କହିଲେ ବହୁତ ସମୟ ଚାଲିଯିବ। ତାପରେ 18 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର ବି ହେବ। ଦେଖନ୍ତୁ, ଏଠି 18 ନମ୍ବର କ'ଣ କହୁଛି ନା ଧର୍ମପଦ ସୂର୍ଯ୍ୟ ମନ୍ଦିର ଚୁଳି ମାରିଥିଲେ, ବାକ୍ୟଟି ଉଦ୍ଦେଶ୍ୟ କ'ଣ ଚିହ୍ନ? ସେ ବାକ୍ୟଟିର ଉଦ୍ଦେଶ୍ୟ ପଚାରୁଛି। ଠିକ୍ ଅଛି, ଯେଉଁ ଧର୍ମପଦ ସୂର୍ଯ୍ୟ ମନ୍ଦିର ଚୁଳି ମାରିଥିଲେ, ତାର ଉଦ୍ଦେଶ୍ୟଟା କ'ଣ ଥିଲା? ତ ଚୁଳି ହେଉଛି ତାର ଉଦ୍ଦେଶ୍ୟ ଥିଲା। ମାନେ ସେ ଚୁଳି ମାରିଥିଲେ। 1200 ବଢ଼େଇ ଯେତେବେଳେ ଚୁଳି ମାରି ପାଇଲେ ନାହିଁ, ସେତେବେଳେ ଧର୍ମପଦ କ'ଣ କଲା? ଚୁଳି ମାରିଲା। ଚୁଳି କାହିଁକି ମାରିଲା? ତାର ଉଦ୍ଦେଶ୍ୟ ଥିଲା ଚୁଳି ମାରିବାର। କାହିଁକିନା 1200 ବଢ଼େଇ ଯେତେବେଳେ ଚୁଳି ମାରିଲେ, ତାଙ୍କ ମୁଣ୍ଡ କାଟିବ ବୋଲିକି ଆମର ରାଜା କହିଥିଲେ। ତେଣୁକରି ସେଇଥିପାଇଁ ଧର୍ମପଦ ଚୁଳି ମାରିଥିଲେ। ତାର ଉଦ୍ଦେଶ୍ୟ ଥିଲା ଚୁଳି ମାରିବା, ତାର ଉଦ୍ଦେଶ୍ୟ ଥିଲା। ତେଣୁ ଗୋଟେ ସିମ୍ପଲ ଜିନିଷ ଆପଣ ଜାଣିଥିବେ, ସାନ ସିନା ଦାନ ତା ମହାନ, ଆପଣମାନେ ପାଠ ପଢ଼ିଥିବେ ଆଗରୁ। 19 ନମ୍ବର, 19 ନମ୍ବର ଦେଖନ୍ତୁ, ଏଟା ରାଇଟ୍ ଆନ୍ସର ଆପଣଙ୍କର ହେଉଛି ବି ହେବ ଆପଣଙ୍କର ରାଇଟ୍ ଆନ୍ସର। ଠିକ୍ ଅଛି। ତାପରେ 20 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର ଆପଣଙ୍କର ହେବ ଡି ହେବ ରାଇଟ୍ ଆନ୍ସର। 21 ନମ୍ବର ଦେଖନ୍ତୁ, 21 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର ଆପଣଙ୍କର ସି ହେବ। 22 ନମ୍ବର ଦେଖନ୍ତୁ, ଏଠି ରାଇଟ୍ ଆନ୍ସର ଆପଣଙ୍କର ଡି ହେବ। 23 ନମ୍ବର ଦେଖନ୍ତୁ, ଏଠି ରାଇଟ୍ ଆନ୍ସର ଆପଣଙ୍କର ଡି ହେବ। 24 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର ଆପଣଙ୍କର ବି ହେବ। 25 ନମ୍ବର ଦେଖନ୍ତୁ, ଆପଣଙ୍କ ରାଇଟ୍ ଆନ୍ସର ଆପଣଙ୍କର ଡି ହେବ। ତାପରେ ଆସନ୍ତୁ 26 ନମ୍ବର। 26 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର ଆପଣଙ୍କର ବି ହେବ। 27 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର ଆପଣଙ୍କର ସି ହେବ। 28 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର ଆପଣଙ୍କର ବି ହେବ। 29 ନମ୍ବର ରାଇଟ୍ ଆନ୍ସର ଆପଣଙ୍କର ସି ହେବ। ତାପରେ ଦେଖନ୍ତୁ, 30 ନମ୍ବର ରାଇଟ୍ ଆନ୍ସର ଆପଣଙ୍କର ହେବ, ଦେଖନ୍ତୁ, ବି ହେବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ 31 ନମ୍ବର, 31 ନମ୍ବର ରାଇଟ୍ ଆନ୍ସର ଆପଣଙ୍କର ଏ ହେବ। 32 ନମ୍ବର ରାଇଟ୍ ଆନ୍ସର ଆପଣଙ୍କର ସି ହେବ। ତାପରେ 33 ନମ୍ବର ରାଇଟ୍ ଆନ୍ସର ଆପଣ ଦେଖନ୍ତୁ, ସି ହେବ ରାଇଟ୍ ଆନ୍ସର। 34 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର ଆପଣଙ୍କର ଏ ହେବ ରାଇଟ୍ ଆନ୍ସର। 35 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର ଆପଣଙ୍କର ସି ହେବ ରାଇଟ୍ ଆନ୍ସର। 36 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର ଆପଣ, 37 ନମ୍ବର ଦେଖନ୍ତୁ, ଆପଣଙ୍କ ରାଇଟ୍ ଆନ୍ସର ଏ ହେବ। 38 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର ବି ହେବ। 39 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର ବି ହେବ। 40 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର। ତାପରେ 41 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର ଆପଣଙ୍କର ଏ ରହିବ। 42 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର ଆପଣଙ୍କର ବି ହେବ। 43 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର ଆପଣଙ୍କର, 44 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର ହେବ। 45 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର ଆପଣଙ୍କର ଏ ହେବ। 46 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର, 47 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର ଏ ହେବ। 48 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର ସି ହେବ। 49 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର ଏ ହେବ। 50 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର ଆପଣଙ୍କର ସି ହେବ। ତେବେ ଆପଣମାନଙ୍କୁ ଦେଖନ୍ତୁ, ଯାହାର ରାଇଟ୍ ଆନ୍ସର ଯେତିକି ଅଛି, ମୁଁ କେବଳ ସେତିକି ହିଁ କହିଦେଲି। ଆପଣଙ୍କୁ ସବୁ ଜିନିଷ ବୁଝେଇକି ପଢ଼ିକି କହିଥିଲେ ଭିଡ଼ିଓଟି ବହୁତ ବଡ଼ ହୋଇଥାନ୍ତା। ତେବେ ଆପଣ ସମସ୍ତେ ତ ଭଲ ଭାବରେ ପଢ଼ିଥିବେ, ଭଲ ଭାବରେ ଜାଣିଥିବେ, ଆପଣଙ୍କୁ କହିବା କିଛି ଆବଶ୍ୟକ ନାହିଁ। ତେବେ ଆନ୍ସର କି ମଧ୍ୟ ଖୁବ୍ ଶୀଘ୍ର ପଳେଇ ଆସିବ। ଆଉ ଯଦି ମୁଁ ଯେତିକି କହିଲି ଆପଣଙ୍କୁ ଆନ୍ସର ସବୁ, ସେଥିରେ ଯଦି କିଛି ତ୍ରୁଟି ଥାଏ, ଯଦି ଆପଣ ଯଦି ଲାଗୁଥିବ ହଁ ସାର୍, ଏଇଟା ଭୁଲ କହିଲ, ତାହେଲେ ଆପଣମାନେ ମୋତେ ନିହାତି ଭାବେ ଜଣାଇବ।